ପୁଣି ଫୁଲିଲାଣି ମହାନଦୀ ବୈତରଣୀ ଜଳକା। ହୀରାକୁଦରେ 16 ଗେଟ୍ ଖୋଲା ହେଲା ପରେ ଆଖୁଆପଦାରେ ବିପଦ ସଙ୍କେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ସେପଟେ ବାଲେଶ୍ୱର ଜଳକାରେ ପୁଣି ବନ୍ୟା ଆଶଙ୍କା ଦେଖାଦେଲାଣି। ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟରେ ଲୋକେ କଲବଲ ହେଉଛନ୍ତି। ବର୍ଷା ନୟାନ୍ତ କରୁଥିବା ବେଳେ ଏବେ ବନ୍ୟା ଲୋକଙ୍କ ଜୀବନକୁ ଦୁର୍ବିସହ କଲାଣି। ମହାନଦୀ ବୈତରଣୀ ଏକାଠି ରାଜ୍ୟବାସୀଙ୍କର ନିଦ ହଜାଇ ଦେଇଛନ୍ତି। ଉପରମୁଣ୍ଡରୁ ଜଳପ୍ରବାହ ବୃଦ୍ଧି ପରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ିଛି। ଫଳରେ 16ଟି ଗେଟ୍ ଖୋଲାଯାଇଛି। ସେଭଳି ବୈତରଣୀ ଉଛୁଳୁଛି। ଜନବସତିରେ ପୁଣି ବନ୍ୟା ପାଣି ମାଡ଼ିଗଲାଣି। ଫଳରେ ଲୋକଙ୍କର ଜୀବନ ଜୀବିକା ବିପଦକୁ ଠେଲି ହୋଇଯାଇଛି। କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ କାନପୁର ଜଳଭଣ୍ଡାରରୁ 8ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି। ଆନନ୍ଦପୁରଠାରେ ନଦୀର ଜଳସ୍ତର 37.77 ମିଟରରେ ପହଞ୍ଚିଛି। ଏଠାରେ ସତର୍କ ସଂକେତ ସ୍ତର 37.445 ମିଟର ଏବଂ ବିପଦ ସଂକେତ ସ୍ତର 38.360 ମିଟରରେ ରହିଛି। ପାଣିକୋଇଲି ନିକଟ ଆଖୁଆପଦାରେ ବିପଦ ସଂକେତ ଟପି 18.47 ମିଟରରେ ପ୍ରବାହିତ ହେଉଛି। ଫଳରେ ଯାଜପୁର ଜିଲ୍ଲାର ଦଶରଥପୁର ଅଞ୍ଚଳର ମୁକୁଳା ଘାଇରେ ପାଣି ପଶି ଗାଁଗୁଡ଼ିକ ପୁଣି ଜଳମଗ୍ନ ହୋଇଛି। ଉପରମୁଣ୍ଡରେ ଅଧିକ ବର୍ଷା ଓ କାନପୁର ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଥିବାରୁ ନଦୀର ଜଳସ୍ତର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ସେଭଳି ଜଳକାର ଜଳସ୍ତର ବୃଦ୍ଧି ଘଟିବା କାରଣରୁ ପୁଣି ଥରେ ବର୍ଷା ବସ୍ତା ସମେତ ଅନ୍ୟ ଅଞ୍ଚଳରେ ଏବେ ବନ୍ୟା ଆଶଙ୍କା ଦେଖାଦେଇଛି। ପୁଣି ଫୁଲିଲାଣି ମହାନଦୀ ବୈତରଣୀ ଜଳକା। ହୀରାକୁଦରେ 16 ଗେଟ୍ ଖୋଲା ହେଲା ପରେ ଆଖୁଆପଦାରେ ବିପଦ ସଙ୍କେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ସେପଟେ ବାଲେଶ୍ୱର ଜଳକାରେ ପୁଣି ବନ୍ୟା ଆଶଙ୍କା ଦେଖାଦେଲାଣି। ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟରେ ଲୋକେ କଲବଲ ହେଉଛନ୍ତି। ବର୍ଷା ନୟାନ୍ତ କରୁଥିବା ବେଳେ ଏବେ ବନ୍ୟା ଲୋକଙ୍କ ଜୀବନକୁ ଦୁର୍ବିସହ କଲାଣି। ମହାନଦୀ ବୈତରଣୀ ଏକାଠି ରାଜ୍ୟବାସୀଙ୍କର ନିଦ ହଜାଇ ଦେଇଛନ୍ତି। ଉପରମୁଣ୍ଡରୁ ଜଳପ୍ରବାହ ବୃଦ୍ଧି ପରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ିଛି। ଫଳରେ 16ଟି ଗେଟ୍ ଖୋଲାଯାଇଛି। ସେଭଳି ବୈତରଣୀ ଉଛୁଳୁଛି। ଜନବସତିରେ ପୁଣି ବନ୍ୟା ପାଣି ମାଡ଼ିଗଲାଣି। ଫଳରେ ଲୋକଙ୍କର ଜୀବନ ଜୀବିକା ବିପଦକୁ ଠେଲି ହୋଇଯାଇଛି। କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ କାନପୁର ଜଳଭଣ୍ଡାରରୁ 8ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି। ଆନନ୍ଦପୁରଠାରେ ନଦୀର ଜଳସ୍ତର 37.77 ମିଟରରେ ପହଞ୍ଚିଛି। ଏଠାରେ ସତର୍କ ସଂକେତ ସ୍ତର 37.445 ମିଟର ଏବଂ ବିପଦ ସଂକେତ ସ୍ତର 38.360 ମିଟରରେ ରହିଛି। ପାଣିକୋଇଲି ନିକଟ ଆଖୁଆପଦାରେ ବିପଦ ସଂକେତ ଟପି 18.47 ମିଟରରେ ପ୍ରବାହିତ ହେଉଛି। ଫଳରେ ଯାଜପୁର ଜିଲ୍ଲାର ଦଶରଥପୁର ଅଞ୍ଚଳର ମୁକୁଳା ଘାଇରେ ପାଣି ପଶି ଗାଁଗୁଡ଼ିକ ପୁଣି ଜଳମଗ୍ନ ହୋଇଛି। ଉପରମୁଣ୍ଡରେ ଅଧିକ ବର୍ଷା ଓ କାନପୁର ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଥିବାରୁ ନଦୀର ଜଳସ୍ତର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ସେଭଳି ଜଳକାର ଜଳସ୍ତର ବୃଦ୍ଧି ଘଟିବା କାରଣରୁ ପୁଣି ଥରେ ବର୍ଷା ବସ୍ତା ସମେତ ଅନ୍ୟ ଅଞ୍ଚଳରେ ଏବେ ବନ୍ୟା ଆଶଙ୍କା ଦେଖାଦେଇଛି।